ରେ, ଏଇ ରେ, ଭାଇ ଭଉଣୀ ଧରିକି ହେଇ ହେଇ ଏ। ଆସ। ହଁ? ଏଇପଟେ ଭିତରେ ଫୁଡ ଡେଲିଭରି କାଇଁ? ଇଲିଶି ଭାତ ନେଇକି ଆସ। ଚିକୁ ଯା, ଚିକୁ ଟିକେ ତଳକୁ ପଳେଇଲୁ। ହଁ, କୋଉଟା? ଏଇ ଲୁନାଟା? ହଁ, ଲୁନାଟା ତ ବାପାର। ହଉ, ଆସ ଆସ। ହଁ, ଏଇଟା ତାକୁ କଣ କରିବି? ମତେ ଦବ ଯୌତୁକ କଣ? ଏଇଟା ଲୁନା।
ଏଇଟା ଭାଇ କରୁଛି।
ଏଇଟା ଉକୁଣି ଯିବା ପାଇଁ ରାସ୍ତା।
ଏଇଟା ଉକୁଣି ଯିବା ପାଇଁ ରାସ୍ତା।
ସିଏ
କାଟିଦେବେ, ଜଷ୍ଟ ସରିଲେ କୋଣାର୍କ କାଟିଦେବେ।
ଜଷ୍ଟ କୋଣାର୍କ ସଇଲେ କାଟି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି
ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଆଜି ଜଗା ପାଖରୁ ଡାକରା ଆସିଛି।
ପଛଆଡେ ବସିଛି ଚିକୁ। ଏଇ ମଝିକି ପଳେଇଗଲା। ଆଉ ଆଜି
ଅଲରାଉଣ୍ଡର ନାହିଁ ତ, ସେଇଥିପାଇଁ କି।
ଅଲରାଉଣ୍ଡର ନାହିଁ, ଚିକୁ ଆସିଛି ଆମର। ଅଲରାଉଣ୍ଡର ଘରକୁ ପଳେଇଛି, ଅଲରାଉଣ୍ଡର ଘରକୁ ପଳେଇଛି ତାର।
ଲଙ୍ଗ ଛୁଟି ପଡିଲା।
ଲଙ୍ଗ ଛୁଟି ପଡ଼ିଲା। ତାପରେ କହୁଥିଲା କଣ ପୁଅ ପାଖକୁ ଯିବ, ସରୋଜିନୀ ଭାଉଜକୁ କଣ ଦେଖା କରିବ, କଣ ଏମିତି ଗୋଟେ ଯାଇଥିଲା। ଆଉ ସରୋଜିନୀ ଭାଉଜ ନଗଦ ସାବିତ୍ରୀ କରିଥିବେ, ଛାଡ଼ ସେ କଥା। ତେଣୁ ଆମେ ବର୍ତ୍ତମାନ ପୁରୀ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବୋଧେ ଜଗା ଦର୍ଶନ କାଲି ହବ, ଆସନ୍ତାକାଲି ଗୁରୁବାର। ତେଣୁ ଦର୍ଶନ ସାରି ବର୍ତ୍ତମାନ ଫେରିବୁ। ତେଣୁ ଆଜି ବୁଧବାର ଯାଉଛୁ ଆଉ ଠାକୁରଙ୍କର ଇଚ୍ଛା ନିର୍ଦ୍ଦେଶ, ବର୍ତ୍ତମାନ ଚାଲିଛୁ ବାଟରେ। ବାସ୍, ସମସ୍ତେ ଖାଲି
ସେଠିକି ଗଲା ପରେ ଦେଖିବା କୋଉଠି ରହୁଛେ, କିଏ
ସମସ୍ତେ ଖାଲି ମେସେଜ କରିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପୁରୀ ପହଞ୍ଚି ଯାଇଛୁ, ସି ବିଚ୍ ହୋଟେଲ। ବର୍ତ୍ତମାନ ଜଗାକୁ ଦର୍ଶନ କାଲି କରିବୁ। ଚିକୁ, ଖାଇଲୁ? ଖାଇଲାଣି ସତ୍ୟ ବାବୁ। ହେଇ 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 ହେଇ, ଏଇ ରେ, ଏଇ ରେ, ଭାଇ ଭଉଣୀ ଧରିକି ହେଇ ହେଇ ଏ। ଆସ। ହଁ? ଏଇପଟେ ଭିତରେ ଫୁଡ ଡେଲିଭରି। ହଁ, କୋଉଟା? ଏଇ ଲୁନାଟା? ହଁ, ଲୁନାଟା ତ ବାପାର। ହଉ, ଆସ ଆସ। ହଁ, ଏଇଟା ତାକୁ କଣ କରିବି? ମତେ ଦବ ଯୌତୁକ କଣ? ଏଇଟା ଲୁନା। ଯାଇ ଯାଇ ତଳକୁ ପଠେଇଛି, ତଳକୁ ପଠେଇ ଯାଇଛି ଆଣିବା ପାଇଁ। ରହ, ତୁ ତଳେ ଥା।
ହଁ, ଜୋଳା ଫେସ୍ ପୁରା।
ହେଁ।
ହଁ, ଜଙ୍ଗଳିଆ ଫେସ୍ ପୁରା। ଏ ଯୋଉ କିଏ ଆସିଛି, ତାକୁ ପଠେଇଦେଲ ଉମା ସଫା। ଇଏ ଆମର ଆନ୍ଧ୍ରା ଫ୍ରେଣ୍ଡ।
आंध्रा फ्रेंड है? आंध्रा का मतलब?
ये आंध्रा का मैंगो है।
ଆନ୍ଧ୍ରା।
ଆନ୍ଧ୍ରା ଆମ୍ବ।
ଆମ୍ବ ଆଣିଛି ଆନ୍ଧ୍ରାରୁ।
ଆମ୍ବ ଆଣିଛୁ ଆନ୍ଧ୍ରାରୁ।
ଉମା, ପୁରା କ୍ଲିୟରଲି କୁହ, ଓଡ଼ିଆରେ କୁହ।
ମକୁଆ।
ହେଁ?
ମକୁଆ।
ସେଟା କୋଉ ଜାଗା?
ବୁବୁଲି ପାଖରେ।
ହେଁ?
ବୁବୁଲି ପାର୍ବତପୁରମ ପାଖରେ।
ଜିଲ୍ଲା କଣ?
ଆନ୍ଧ୍ରାରେ।
ଜିଲ୍ଲା ଅଛି ପାର୍ବତୀପୁରମ ମନ୍ୟମ।
ଡିଷ୍ଟ୍ରିକ୍ଟ।
ନୁଆ ଜିଲ୍ଲା।
ଆନ୍ଧ୍ରା।
ହଁ।
ଏ ତମର ଓଡ଼ିଆରେ କହିବ, ସେଇ ଆନ୍ଧ୍ରାରେ କହିବ।
ହଁ।
ହଁ, ମୁଁ ଜାଣୁଛି। ପାର୍ବତୀପୁରମ ମନ୍ୟମ ଜିଲ୍ଲା, ମକୁଆ ଗ୍ରାମ।
ସେ କୋଉ ସାଇଡ୍ରେ?
ସେ ଅଛି ରାୟଗଡ଼ା ପାଖରେ।
ରାୟଗଡ଼ା?
ହଁ।
ରାୟଗଡ଼ା ତ ଆମେ ଯାଇଛି ଯାତ୍ରା କରିବା ପାଇଁ। ରାୟଗଡ଼ା ଆମେ ଯାଇଛି ଯାତ୍ରା କରିବା ପାଇଁ।
ଭାଉଜ, ନମସ୍କାର।
ନମସ୍କାର, ନମସ୍କାର।
କଣ ଆମ୍ବ?
ମୁଁ ତାଙ୍କ ବା ଜୁନ 12 ତାରିଖ ପ୍ରୋଗ୍ରାମ କରୁଥିଲି, କେବେ ଯିବା କି କଣ ସେ ଖାଲି କୁହ।
ସାଇଡରେ ଅଛି ଗୋଟେ ଭଲ।
ମୁଁ ଆମ୍ବ ଖାଏନି।
ସେ ମୋଟା ହେଇছে ବୋଲି ଆମ୍ବ ଖାଉନି।
ସେ ଗାଧେଇନି, କିଛି କରିନି।
ଏ ନାଇଁ, ରୁହ, ରୁହ। ଯାଅ, ତମେ କାଢିବ ମତେ। କମି କମି ଯାଉଛି ଭାଉଜଙ୍କର। ଭାଉଜଙ୍କର ବୟସ କମି କମି ଯାଉଛି।
ଏ ଭାଉଜ ଭାଇରାଲ।
ଭାଉଜ ଭାଇରାଲ।
କମି କମି ନା। କେତେ ବୟସ?
ଭାଉଜ ଭାଇରାଲ ପାଇଁ ଭାଉଜ ଟାଟୁ ଆମର କରୁଛନ୍ତି।
ଟାଟୁ।
ତମେ କେମିତି ଜାଣିଲ?
ମୁଁ ଜାଣିନି, ଭାଉଜ କଥା ଦିଗରେ ଜାଣିବ ନା କିଏ ଜାଣିବ?
ହାଁ।
ଓହୋ, ତମର ସରିଲାଣି ତାହେଲେ।
ସେପଟେ ସୁଇମିଂ ପୁଲ ଅଛି ବା ହୋଟେଲରେ।
ଓହୋ।
ଏଇପଟେ ସୁଇମିଂ ପୁଲ।
ଏଇଟା ଏଇ ରୁମରେ ଯିଏ ରହିବ ସେଇଟା ତାର?
ନାଇଁ, ସମସ୍ତେ ଆସିବେ।
ଆଉ ଚାଲୁନ ଯିବା।
ସତ୍ୟ ବାବୁ ତିନିଥର ନେଇଲାଣି ଯିବ ବୋଲି। ମୁଁ କହିଲି ମୋର ତ ହାତ ବୁଡେଇବାର ନାହିଁ, ପାଣି ବୁଡିବନି। କହୁଛି ବୁଡିକି ଆସିଲେ ଖାଇବା।
ହଁ, ଯାଉନ।
ହଁ, ସେଇ ମଝିରେ ପଡିବ। ଛୋଟିଆ ସୁଇମିଂ ପୁଲ ହେଇଛି, ଗାଧୋଇବା ପାଇଁ ସୁବିଧା ହେଇଛି ହୋଟେଲରେ। ଆଉ ସେଇଟା ଓହ୍ଲେଇବାକୁ ବାଟ। ହଁ, ଆରେ ପିୟୁଷ କୋଉଠି ଅଛି କହୁଥିଲା? ହଁ, ଆସିବ।
ମୁଁ ତ ଡେଇଁବି ରୁମ୍ ଖୋଲି ଆମେ ଆସିଛୁ ବେଳି ତ ସମସ୍ତେ ଏଇଠି ବଢିଆ ଲାଗେ, ଏଇଠି ବଢିଆ ଲାଗେ।
ଆପଣ ବ୍ୟାଗ ଆଡୁ ବ୍ୟାଗ ଭିତରେ ବସି କିଏ ଦେଖିବା, ସେ ଭିତରେ ବାଥରୁମ୍ ଅଛି ପଟେ।
ଆମର ଆଜି ଏଇଠି ଏଠି ଟଏଲେଟ୍ ବି ଅଛି।
ଡେଉନ ଡାଇରେକ୍ଟ।
ଗୋଟେ ଛୋଟ ଟ୍ରେଟେ, ସେଇଥିରେ ସବୁ ଖାଇବା ଚାଖଣା ଥିବ ପଛରେ।
କଫି ନା କଣ?
କଫି ନା ମେଡିସିନ?
କଫି ପରା।
Weight loss medicine, weight loss medicine.
ପିଲା ବେଳକୁ medicine.
ପୁରା ମେଡିସିନ ଭଳିଆ ଲାଗୁଛି।
Black coffee, weight loss of weight.
ହେଁ।
Black coffee weight loss ପାଇଁ।
To reduce weight loss.
ଦେଖିଲ, ଇଏ ଭାଇ କରୁଛନ୍ତି ଆମେ।
ଭଲ ଅଛି, ଟେଷ୍ଟ ଭଲ ଅଛି।
ହେଁ।
ଟେଷ୍ଟ ଭଲ ଅଛି। To reduce weight loss, use this coffee.
ପୁରା ପିତା।
ପିତା ଲାଗୁଛି ପୁରା, ହେଲ୍ଦି।
ହୋଟେଲ କଫି ଆଉ କେମିତି ଲାଗିବ?
ଭଲ ଲାଗେ।
Sugar is dangerous for your health.
Health, bus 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 bus.
Black coffee ଭଳିଆ ଲାଗୁଛି।
ହଁ, ଠିକ ଠିକ, ready ready ready.
Use less sugar.
ଷ୍ଟାଇଲଟା କିନ୍ତୁ ବଢିଆ ଦେଖାଯାଉଛି। ଇଏ କି ଷ୍ଟାଇଲ? ଏଇଟା ଭାଇ କରିଛି।
ଏଟା ଉକୁଣି ଯିବା ପାଇଁ ରାସ୍ତା।
ଏଇଟା ଉକୁଣି ଯିବା ପାଇଁ ରାସ୍ତା।
ସିଏ ୟା ଭିତରେ ବହେ ଲେଖା ଛାଡୁଛି ଫେସବୁକରେ। ମାନେ ଇଏ ସବୁ ଶିଖିଲା କୋଉଦିନ ଇଏ?
କୋଉ ଡାକିଲନି?
ଇଏ କୋଉଦିନ ଶିଖିଲୁ କିରେ?
ଡ୍ୟାନ୍ସର।
ଓହୋ, ଏଇ ଯୋଉ ବୋଉ, ଏଇ ବୋଉ ପାଇଁ ଯୋଉ ନଣ୍ଡା ହେଇଥିଲା ସେଇଟା ଏତିକି ବଢିଛି।
ଦୁଇଥର କାଟିଦେଲି।
ଏଇ ଷ୍ଟାଇଲଟା ଭଲ ଲାଗୁଛି କିନ୍ତୁ।
ଆମର
ଏଇଟା ରଖ।
ନାଇଁ, ଭଲ ଲାଗୁଛି ଷ୍ଟାଇଲ, ବଢିଆ ଲାଗୁଛି।
ଏଇଟା କିନ୍ତୁ ବଢିଆ ଲାଗୁଛି ତମ।
ଆଉ ବଢେଇବୁ କାଇଁ, ବଢିଆ।
ତମ ଚୁଟି ଇଏ ପୁରା ଏମିତି କାଟି ଦେଇଛି, କାଟିଦେବେ।
ମୁଁ ଟୋଟାଲ କାଟିଦେବି ସେମିତିକା।
ଜଷ୍ଟ ସରିଲେ କୋଣାର୍କ କାଟିଦେବେ।
ଜଷ୍ଟ କୋଣାର୍କ ଶୋଇଲେ କାଟି। ପାର୍ଟି କୋଉଠି ପଡିଛି?
ପାର୍ଟି ମାଳତୀ ପାଟପୁର।
ଆରେ ଶୁଣ, ମାନେ କଣ କରିବ କାଇଁ ଏ କଥାଟା କହିଲି?
ହେଁ?
ମାଳତୀ ପାଟପୁର।
କୋଣାର୍କରେ ଥିଲା ବେଳେ ଗୋଟେ ଷ୍ଟାଇଲ ଥିଲା, ଯେତେବେଳେ ଅଲଗା ପାର୍ଟି ଡେଇଁଲୁ ଏତେ ବର୍ଷ ପରେ ଆଉ ଗୋଟେ ଷ୍ଟାଇଲ ଚେଞ୍ଜ କରିବୁ ନା? ସେଇ ଲୁକ୍, ସେଇ ଇଏ, ସେଇ ତ ସବୁ ହେଇଯିବ। ଷ୍ଟାଇଲଟା କିଛି ଚେଞ୍ଜ କରିବା ନା ନାଇଁ?
ଦାଢି କାଲି କଟା ହେଇଛି, କାଲି ଭଲ ଥିଲା ନାଇଁ?
ଆଉ ଇଏ ଧର୍ମପତ୍ନୀ?
ଏ ବୁଲୁଛନ୍ତି ସେ ଛୁଆ ଯାହା ଘରେ ଅଛୁ ଛୁଆ ହେଇଛନ୍ତି।
ସି ବିଚରେ ସବୁ ବୁଲୁଛନ୍ତି।
ଆହୁରି
ହଁ।
ଏ ମାଳତୀ ପାଟପୁର।
ସେ ଛୁଆ ସବୁ ଆଇଛନ୍ତି ତମ ଗାଡ଼ିରେ?
ଏଇ ଗାଁ ଭିତରେ ଦେଇଛନ୍ତି ନାଇଁ?
କ୍ଷିତିଶ କିନ୍ତୁ ସତରେ ଏଇ ଗେଟଅପଟା ମତେ ଭାରି ବଢିଆ ଲାଗୁଛି। ଏଇଟା ରଖ, ଉକୁଣି ଯିବା ପାଇଁ ବାଟଟା ବି ଭଲ ହେଇଛି। ସତ୍ୟ ହେଇଗଲେ ଏଇଟା ଉକୁଣି ଯିବା ପାଇଁ ବାଟ।
ଉକୁଣି ଯିବା ପାଇଁ ରାସ୍ତା।
ମୁଁ ଦି ପଟ ପକେଇ ଦେଇଥିଲି, ମୁଁ ଖାଲି ଗୋଟେ ପଟ।
ନା, ଦି ପଟ ଭଲ ଲାଗିବନି।
ତା ଦେହରେ ଥବ ଥବ ମଝିରେ ମଝିରେ ଗାର ପକେଇଦବ, ଯୋଉ ଚରିତ୍ର ନେଇକି ଆହୁରି ବଢିଆ ଲାଗିବ। ବସ।
ମୋର ତ ସବୁ ଏଇଆ ଚରିତ୍ର ଆଉ।
ଚରିତ୍ର କେତେବେଳେ କ'ଣ ମିଳିବ କହିହବ? ଏଇଆ ଚରିତ୍ର ସେମିତି କିଛି ମାନେ ଅଛି?
ସବୁ କର, ସବୁ କରିବା କଥା ନା ଆଉ। ତମ ଫିଗରଟା ଛଟା ଫିଗର, ହିରୋ ଟୋକାଟା, ତମେ କଣ?
କେତେ ବୟସ କି ତାର? ବୟସ କମ।
କେତେ ହେଲେ? 26 ନା 28? 28।
31।
ମାତ୍ର।
ଆଉ କ'ଣ ଅଛି? ପଇସା ମିଳିବା ଦରକାର।
ହେଇଗଲାଣି ଆଉ ସମୁଦ୍ର। ହଁ, ବଢିଆ ଦେଖାଯାଉଛି। କିନ୍ତୁ ଏଇ ଯୋଉ ଲଗେଇଛନ୍ତି ଝାଉଁ ଗଛ ଗୁଡାକ, ଏଇଟା ଟିକେ ଭଲ ଲାଗୁଛି ନୁହଁ? ଇଏ ବଢିଗଲା ପରେ ଆହୁରି ମଜା ଲାଗିବ।
ପୁରା ଶୋ ଆସୁଛି।
ହେଁ।
ଜବରଦସ୍ତ ଶୋ ଆସୁଛି। ଟୁରିଷ୍ଟ ଲୋକେସନ ବଢିଆ ଲାଗୁଛି, ବଢିଆ ଲାଗୁଛି।
ସି ବିଚ୍ଟା ଏକଦମ ବଢିଆ ଦେଖାଯାଉଛି ରାତିରେ। ସେଇପଟେ କ'ଣ ଆମର ବାଟ?
ଏଇପଟେ ବାଟ ଅଛି, ସେ ଭାଇ ତ ଗଲେ ସେପଟେ।
ଏଇପଟେ ତାହେଲେ ଏଇଟା ସର୍ଟ ବାଟ, ଆମେ ଇଆଡ଼େ ପଳେଇ ଯିବା। ଆମେ ପଳେଇବା। ସିଏ ତ ସେପଟେ କୁଆଡ଼େ ଯାଇଛି, କୀର୍ତ୍ତିଶ ଗଲା। ଭଲ ପବନ ଟିକେ ଦଉଛି ସମୁଦ୍ର କୂଳରେ।
ବଢିଆ ପବନ।
ଆଁ?
ବଢିଆ ପବନ ଦଉଛି, ବଢିଆ ଲାଗୁଛି।
ଭଲ ଲାଗୁନାହିଁ?
ମାହୋଲ ପୁରା ଜବରଦସ୍ତ।
ୟା, ପୁରୀ ସି ବିଚ୍ କେତେ ବଢିଆ ଅଛି, ମସ୍ତ। ଆଁ?
ବଢିଆ ଲାଗୁଛି।
ଆଉ ଚାଲ ଯିବା, ଟିକେ ବୁଲାବୁଲି କରି ସିଆଡୁ ଆସିବା ଆଉ ତାପରେ ସମୁଦ୍ର କୂଳକୁ ଯିବା ଆଉଥରେ ଟିକେ ଆଉ। ଚିକୁ।
ଆଜ୍ଞା।
କେମିତି ଲାଗୁଛି?
ବଢିଆ ଲାଗୁଛି।
ସମୁଦ୍ର କୂଳ?
ପୁରା ମାହୋଲ ଜବରଦସ୍ତ।
ରାତି 9ଟା ନା କେତେଟା ବାଜିଛି?
8:30।
8:30।
ଆଜ୍ଞା।
ବର୍ତ୍ତମାନ 8:30 ବାଜିଛି। ପୁରା ମସ୍ତ ଲୋକେସନ, ବଢିଆ ମଜା ଲାଗୁଛି। କିନ୍ତୁ ଦେହ ହାତ ଟିକେ ଅଠାଳିଆ ହେଇଯିବ ଲୁଣି ହାୱା ଆଉ ନା।
ଆଜ୍ଞା।
ଏପଟେ ଲାଇଟ୍ ପଡୁନି, ଏଇପଟେ ଭଲ ଲାଇଟ୍ ପଡୁଛି ନୁହଁ?
ଆଜ୍ଞା, ଏଇପଟେ ଭଲ ଲାଇଟ୍।
ନା, ଏଇଟା ଲାଇଟଟା ଫ୍ରଣ୍ଟରୁ ପଡୁଛି ବୋଲି ଦେଖାଯାଉଛି କ୍ୟାମେରାଟା, ତେଣୁ ଏପଟେ ଉଲ୍ଟିଆ ଦେଖାଯିବନି। ଓହୋ, ଚାଲି ଯାଇଛି ବହୁତ ଦିନ ପରେ ପୁରୀ ଟିକେ ବୁଲିବା ପାଇଁ। କାଲି କରିବା ଜଗାଙ୍କ ଦର୍ଶନ ଆଉ। କଣ ହେଲା, ବୁଲାବୁଲି ହେଇଗଲା? ଏଇସବୁ ଚେୟାର ପଡିଛି, ଚେୟାର ଯୋଉ ପଡିଛି ବସିଲେ ପଇସା। ମୁଁ ଜାଣିନି କେତେ ଟଙ୍କା, ପଚାରିଲେ କହିବେ। ହଁ, ଚେୟାର, ହଁ, ତାଙ୍କର ପଇସା ଅଛି। କେତେଟା ଚେୟାର ମୁଁ ଜାଣିନି କେତେ ପଇସା ଲେଖା। ଏଇ ଯୋଉ ଚେୟାର, ହଁ।
ଘଣ୍ଟାକୁ 50 ଟଙ୍କା କହୁଛି।
50 ଟଙ୍କା ତାହେଲେ ଜାଣିଛ? ଗୋଟେ ଚେୟାର ଘଣ୍ଟାକୁ 50 ଟଙ୍କା। Light house.
ଅଛନ୍ତି ସମୁଦ୍ର କୂଳରେ।
ଗର୍ଜନଟା କେମିତି ଶୁଭୁଛି କହ?
ଭୟଙ୍କର ଭୟଙ୍କର ଶବ୍ଦ।
ଭୟଙ୍କର ଗର୍ଜନ। ଆରେ, ଏଇ ଗାଡ଼ିରେ ହିଁ ବୁଲିବ? ଓ ପେଟ୍ରୋଲିଂ, ଇଏ ହଉ ପୋଲିସ ପେଟ୍ରୋଲିଂ। ମୁଁ କହିଲି ବୁଲିବା ପାଇଁ ଗାଡ଼ି ବୋଧେ। ନାଇଁ, ପୋଲିସ ପେଟ୍ରୋଲିଂ। ହଁ, ଏ ବଦମାସିଆ ଲୋକ ନାହାନ୍ତି ବହୁତ।
ନିଶାସକ୍ତ ଅବସ୍ଥାରେ।
ହଁ, ଆଉ ତେଣୁ ପେଟ୍ରୋଲିଂଟା ନିହାତି ଆବଶ୍ୟକ ନା ଆଉ। वोट में जाएंगे? नहीं जाएंगे, नहीं चाहिए। ये 60 रुपया, से 60 रुपया, से 40 रुपया, वो 20 रुपया। ଛୋଟ ବଡ଼ ସବୁ ମିଶେଇକି ଅଛି ଆଉ।
ଠାକୁର ରଖିବା ପାଇଁ ଆସ୍ଥାନ।
ଆଁ?
ଠାକୁର ରଖିବା ପାଇଁ।
ଠାକୁର ରଖିବା ପାଇଁ ଭଲ ହେଇଛି।
ଏଇଟା ଏ ଗୋଟିକିଆ ଠାକୁର ରହିବେ, ଏ ଗୋଟିକିଆ ଠାକୁର ରହିବେ, ଏଇଟା ଗୋଟିକିଆ ଠାକୁର ରହିବେ। ଦେଖ, ରାଧେ ରାଧେ।
ରାଧେ ରାଧେ।
ଗୋଟାଏ କଲର ନେବି ନା ଗୋଟାଏ କଲର?
ତାଲା ଯୋଉ 2 ମିନିଟ୍ ହେଇନି, କହିଲା କିଏ ଫୋନ୍ ମାଗିଲେଣି।
ଷଣ୍ଢ ମାସ।
ହଁ, ସେ କହିଲା କଣ ଫୋନ୍ ଆସିଲାଣି, ଫୋନ୍ ଆସିଲାଣି କହି କାଟିଦେଲା। ଗୋଟେ ମିନିଟ୍ କଥା ହେଇଥିଲା।
ବର୍ତ୍ତମାନ ରାତି 12ଟା 10-15 ହେଇଛି ଯେ ଆମେ ଯୋଉଠି ରହିଛୁ ସେଠି ଦେଖିଲା ବେଳକୁ ମାନେ ସମୁଦ୍ର ପୁରା ଆସି କୂଳ ପର୍ଯ୍ୟନ୍ତ ଯାଇଛି। ମାନେ କହିଲେ ମାନେ ଏଠି ଦେଖିଦେବା। ସନ୍ଧ୍ୟାବେଳେ ତ ଆସିଥିଲେ, ବୁଲିକି ଯାଇଥିଲେ।
ମାନେ ଲହଡ଼ିଟା ହେଭି ଅଛି, ଗର୍ଜନଟା ବହୁତ ଜୋରରେ ଅଛି। ତେଣୁ ଆମେ କହିଲେ ଟିକେ ଦେଖିଦେବା। ଇଏ ସୁଯୋଗ ସମୟ ତ ସବୁବେଳେ ମିଳିବନି। ତେଣୁ ଆମେ ଯେଉଁଟା ଭାବିନଥିଲେ ଯେ କି ପାଣି ଏତେ ବାଟ ଉଠୁନଥିବ, କିନ୍ତୁ ନା, ବର୍ତ୍ତମାନ ପାଣି ବହୁତ ଉପରକୁ ଉଠୁଛି। ମୁଁ ସେଇଥିପାଇଁ ଟିକେ ଦେଖିବାକୁ ଚାଲି ଆସିଲି। ବହୁତ ଜୋର ହେଇଛି। ରାତି ବହୁତ ହେଲାଣି, ତଥାପି ଲୋକ ବସିଛନ୍ତି ବହୁତ। ଚାରିଆଡ଼େ ଗୋଟେ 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 ସମସ୍ତେ ବସିଛନ୍ତି, ସବୁଆଡ଼େ ବସିଛନ୍ତି। କିନ୍ତୁ ବର୍ତ୍ତମାନ ସମୁଦ୍ର ଲହଡ଼ିଟା ବହୁତ ଜୋର ଅଛି, ଏତେ ଜୋରରେ ଅଛି, ପାଣି ବହୁ ଆଗକୁ ପହଞ୍ଚି ଯାଇଛି ଆସିକି। ହଁ, ଆମେ ଯୋଉଟା ଭାବୁନଥିଲେ ଯେ ଏତେ ବାଟ ଆସୁନଥିବ କି ନାହିଁ, ରାତିରେ କିନ୍ତୁ ବହୁତ ଜୋରରେ ପଳେଇ ଆସୁଛି। 12ଟା 12:30 ପାଖାପାଖି ବର୍ତ୍ତମାନ ଟାଇମ୍ ହେବ। ରାତିରେ ତ ଶୋଇପଡ଼ିଥିଲୁ, ବର୍ତ୍ତମାନ ସକାଳ ସକାଳେ ମର୍ଣ୍ଣିଂରେ ବର୍ତ୍ତମାନ ଚାଲିଲୁ ଜଗାଙ୍କ ପାଖକୁ, ଜଗା ଦର୍ଶନ। ସକାଳ ସକାଳ ଜଗା ଦର୍ଶନ କରିଦେଇ, ଜୟ ଜଗନ୍ନାଥ। ଆଉ ପୁଣି ଫେରିବା ଭୁବନେଶ୍ୱର।
ଏଇ ତଟରେ ପଳେଇବା।
ହଁ, ତଟରେ, ଏଇ ତଟରେ ପଳେଇବା, ସିଧା ମନ୍ଦିର ସାମ୍ନା, ମନ୍ଦିର ସାମ୍ନା ପଳେଇବା। ଆଉ ହଁ, କ'ଣ କହୁଛନ୍ତି?
ସିଂହଦ୍ୱାର ଗଲେ 200 ଟଙ୍କା, ଯଦି ପଛ ପଟେ ଯିବ।
ସିଂହଦ୍ୱାର ଗଲେ?
ସିଂହଦ୍ୱାର ଗଲେ 200 ଟଙ୍କା।
200?
200 ଟଙ୍କା। ଜଗନ୍ନାଥଙ୍କର ଯୋଉ ଅରୁଣ ସ୍ତମ୍ଭ ଅଛି ଗଳି, 100 ମିଟର ଡିଷ୍ଟାନ୍ସ ରହିବ, 100 ମିଟର।
ସେଇଠି ଛାଡ଼ିବ। 100 ମିଟର ଡିଷ୍ଟାନ୍ସ, ହଁ।
ଆଉ ପଶ୍ଚିମ ଦ୍ୱାର ଗଲେ 150 ଟଙ୍କା ନେବି, ଗେଟ୍ରୁ 200 ମିଟର
ପଛକୁ।
ପୋଲିସ ଛିଡ଼ା ହେଇଛନ୍ତି।
ଶିବା ଦେଖି ମନ୍ଦିର ପାଖକୁ ଯିବାକୁ ହେଲେ ଗରୁଡ଼ ସ୍ତମ୍ଭ ପାଖରୁ 100 ମିଟର ପଛକୁ ହେଉଛି 200 ଟଙ୍କା, ପଶ୍ଚିମ ଦ୍ୱାର ପଟକୁ ଗଲେ 150 ଟଙ୍କା, ସିଏ ବି 200 ମିଟର ପଛକୁ ରହିବ। ତାର କ'ଣ ସବୁ ସିଷ୍ଟମ୍ କରୁଛନ୍ତି। ଆମେ କାର୍ ନେଉନି, କାର୍ ଆମେ ଏଇଠି ରଖିଦେଉଛେ, ସେଠି ରଖିକି ସେ ପାର୍କିଂରେ ଯିବା କଥା। ତେଣୁ ଏଠି ହୋଟେଲ ସାମ୍ନାରେ ଅଛି ନା କ'ଣ, ତେଣୁ ଅଟୋରେ ପଳେଇ ଯିବା। ଅଟୋରେ ପଳେଇ ଗଲେ ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବା। ଚାଲ, ବସ ବସ ବସ, ହଁ ବସ ବସ, ଯିବା। ଆଉ ଯିବା, ଆଉ ତାଙ୍କର ଯାହା ଭଡ଼ା ସିଷ୍ଟମ୍ ଅଛି, ଆଉ କ'ଣ କରିବା। ଏଇଟା କ'ଣ ତଟ ନା ଅଟୋ?
କଣ ମୁଁ ଜାଣିନି।
ଇଲେକ୍ଟ୍ରିକ୍ ଅଟୋ, ସାମନେ ଯିବା। ହଉ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଟୋ ଭାଇ ଆମକୁ ଆଣିକି ଛାଡ଼ିଦେଲେ ଏଇଠି। ଆମେ ଏଇଠି ପୁଣି ଚାଲିକି ଯିବାକୁ ପଡ଼ିବ, କାହିଁକିନା ତାଙ୍କର ସବୁ ପ୍ରାଇଭେଟ୍ ଗାଡ଼ି କ'ଣ ସେପଟକୁ ଆଲାଉ ନାହିଁ, ସେପଟେ ଅନ୍ୟ ଗାଡ଼ି ସବୁ ଆଲାଉ ଅଛି। ବିଭିନ୍ନ ପ୍ରକାର ନିୟମ ସବୁଆଡ଼େ ହେଉଛି। ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର ପାଖରେ ପୁରା। ଗାଁରୁ କ'ଣ ଭଣଜା ହେରିକା କାଲି ବି ଆସିଛନ୍ତି। ମୁଁ କହିଲି ହଉ ଆସ, ଆମେ ତ ପୁରୀରେ ଅଛୁ, ତେଣୁ ସବୁ ଭେଟ ହେବା ଠାକୁରଙ୍କ ପାଖରେ। କାଲି କ୍ଷିତିଶି ଭେଟ ହେଇଥିଲା। ମୁଖ୍ୟ ହେଉଛି ଦୀପୁ ନନା ବୋଧେ ଘରେ ଅଛନ୍ତି, ମିସ୍ କଲୁ। ମୁଁ 2-4 ଦିନ ତଳେ ଫୋନ୍ କରିଥିଲି, ଦୀପୁ ନନା ଘରେ ଥିଲେ। ତେଣୁ ଆଉ ଦୀପୁ ନନା ବର୍ତ୍ତମାନ ଆଉ କ'ଣ କହିବା, ତାଙ୍କୁ ଖାଲି ଏତିକି ମିସ୍ କଲୁ। ସେ ରହିଛନ୍ତି ଘରେ ଜଳେଶ୍ୱର। ହଁ, ଦୀପୁ ନନା ଆମର ତ ନଥିବେ, ଆଉ କ'ଣ କରିବା।
ଦୀପୁ ନନା ନାହାନ୍ତି, ଆମେ ଦୀପୁ ନନାକୁ ସବୁବେଳେ ମନେ ପକଉଛୁ। ପୁରୀରେ ପୁରୀ ପହଞ୍ଚିଗଲେ ବେଶୀ।
ନା, ଦେହ ଖରାପ ପାଇଁ ସେ ଘରେ ଥିଲେ, ଅଛନ୍ତି, ଆସିନାହାନ୍ତି। ଆଉ ଏ ହେଉଛି କଥା ଆଉ।
ପୁରୀ ପହଞ୍ଚି
ପ୍ରଭୁ। ସୁନୁ ହାରିକା ସେପଟେ, ସେମାନେ ପଶିବେ ସେପଟେ ବୋଧେ। ଆଉ ଗାଁରୁ ଗୋଟେ ଗାଡ଼ିରେ ପୁରା ସେ 7-8 ଜଣ ଆମ ଭଣଜା ଆଉ ସମସ୍ତେ ସବୁ ମିଶିକି ଆସିଛନ୍ତି। ଆଉ ଜଗାଙ୍କୁ ଦର୍ଶନ କରିବା, ତାପରେ ଫେରିବା। ଆଉ ପଶ୍ଚିମ ଦ୍ୱାର ପ୍ରଭୁ। ଏପଟେ ଷ୍ଟାଣ୍ଡ ଅଛି ନା, ରଖିବାକୁ ପଡ଼ିବ ଜୋତା, ମୋବାଇଲ ସବୁ।
ଭିତରକୁ ପଶିଯିବୁ।
Free shoes and mobile stand, ନିଃଶୁଳ୍କ ଜୋତା ମୋବାଇଲ ଷ୍ଟାଣ୍ଡ। ହଁ, ତମେ ଷ୍ଟାଣ୍ଡରେ ରଖିଥିବା ସବୁ ମୋବାଇଲ, ଜୋତା, ଭ୍ୟାନିଟି। ଯିବା ଏଥର ପଶିବା ମନ୍ଦିର ଭିତରକୁ, ଜଗାଙ୍କୁ ଦର୍ଶନ କରିବା ପାଇଁ ଯିବା, ଦର୍ଶନ ସାରି ଯିବା। ଆଉ ଚାଲିଲେ ବର୍ତ୍ତମାନ।
ମାସେ କି ଦେଢ଼ ମାସ ଖଣ୍ଡେ ହେଇଗଲାଣି। ବାବୁ କହୁଛି, ଚାଲ ଯିବା ଟିକେ ପୁରୀ, ଆମେ ତ ଏଇଠି ରହୁଛେ। ବାବୁ ମତେ ଠକୁଛନ୍ତି।
ଆରେ, ମୁଁ କହିଲି ପୁରୀ କ୍ୟାମ୍ପ ଅଛି ଆମର, ଜୁନ ମାସ ଯିବା ଆଉ।
କ୍ୟାମ୍ପ ଅଛି, ଯିବା କ୍ୟାମ୍ପ, ଯାଉନାହାନ୍ତି ଯେ।
ସିଏ ବା ସେ ଛାଁ ପରା, ଯେତେବେଳେ ଜଗାର ଡାକରା ଆସିବ କେହି ଆଉ ରହିପାରିବେ?
ଏମିତି ଗୋଟେ ହେଲା, ଆସିବାକୁ ବାଧ୍ୟ।
ତେଣୁ ଯେତେବେଳେ ଡାକରା ହବ ଆଉ କେହି ରହିପାରିବେ?
ଦେଢ଼ ମାସ ଖଣ୍ଡେ ହେଲା କହୁଛି, ଚାଲୁନ ଯିବା, ଆମେ ତ ଘରେ ଅଛି, ପୁରୀ ଯିବା ଟିକେ।
ସେ ଦେଢ଼ ମାସ 2 ମାସ ପାଖାପାଖି ହବ କହୁଛି ଯିବା ପୁରୀ, ପୁରୀ ଯିବା, ପୁରୀ ଯିବା। ମୁଁ ଯିବା ତ ଜୁନ ତ ଅଛି, ଏକାଥରେ ଯିବା, ବୁଲି ଆସିବା ଆଉ।
ଆଇଲ ପୁଣି କେମିତି?
ସେ ବା ଯେତେବେଳେ ନିର୍ଦ୍ଦେଶ ଆସିବ ସିଆଡ଼କୁ ଉପରୁ, ଆଉ କିଏ ରହିବ?
ତାମାନେ ତମର ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିନଥିଲା।
ନା, ଯେତେବେଳେ ଆଇଲା ସେତେବେଳେ ଆସିଲେ ନା ଆଉ। ଓହୋ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ।
ବହୁତ କଷ୍ଟ ହେଲା ଏଥର।
ଯାହା ତାଙ୍କ ଇଚ୍ଛା, ଜଗାର ଦର୍ଶନ ହେଲା, ଫେରିଲୁ। କଣ କରିବା, ସିଷ୍ଟମ ସବୁ ବିଭିନ୍ନ ପ୍ରକାରର ଅଛି ଆଉ ମନ୍ଦିରରେ ଦର୍ଶନ। ତେଣୁ କେଉଁ ପୋଲିସ ଭାଇମାନଙ୍କର ଚିହ୍ନା, କେଉଁ ନନାମାନଙ୍କର ଚିହ୍ନା, ଯିଏ ସବୁ ଚିହ୍ନା ଥିବେ ସେ ଭଲ ଦର୍ଶନ କରିବେ। ଆଉ ଯାହାର ଚିହ୍ନା ନଥିବେ ସେ ଲାଇନ୍ର ଠିଆ ହେଇକା ମାନେ କ'ଣ କରିବେ? ତେଣୁ ବିଭିନ୍ନ ସିଷ୍ଟମର ଦର୍ଶନ ଅଛି। ତେଣୁ ଯାହା ହଉ, ଜଗାଙ୍କର ଦର୍ଶନ ସାରିଲୁ ନା କ'ଣ ଚିକୁ?
ବହୁତ ବଢିଆ ଦର୍ଶନ, ଚମତ୍କାର ଦର୍ଶନ, ଚମତ୍କାର ଦର୍ଶନ।
ଦର୍ଶନ ସାରି ବର୍ତ୍ତମାନ ରୁମକୁ ଫେରିବା। ନିର୍ମାଲ୍ୟ। ହଁ, ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରଭୁ, ବଡ଼ ଦାଣ୍ଡ ପୁରୀ। ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ। 9ଟା ବେଳକୁ ବହୁତ ଖରା, ବହୁତ ଗରମ। ଜଗନ୍ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାମ ଚାଲିଛି, କାଠ କାମ। ବଢ଼େଇ ଭାଇମାନେ ସବୁ ବର୍ତ୍ତମାନ କାମରେ ବ୍ୟସ୍ତ। ହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉ ଆସିଥିଲୁ କ'ଣ ଚିକୁ?
ଆଜ୍ଞା।
ଠାକୁରଙ୍କ ଦର୍ଶନ ହେଲା?
ବହୁତ ବଢିଆ ଦର୍ଶନ।
ଭଲ ଖାଇବା ପିଇବା ହେଲା?
ଆଜ୍ଞା।
ରହିବା ଭଲ ହେଲା?
ଆଜ୍ଞା।
ଦର୍ଶନ ସାରି ଆମେ ପୁଣି ଫେରି ଯାଉଛୁ
ବିବିଏସ୍।
ଗ୍ରୀନ୍ ସିଟି, ଗ୍ରୀନ୍ ସିଟି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ଚାଲିଛୁ ଘରକୁ ଦର୍ଶନ ସାରି। ସେମାନେ ଆମର ସତ୍ୟବାବୁ, ସେ ଯେଉଁ ସବୁ ଭାଇମାନେ ଆସିଥିଲେ, ସେ ତାଙ୍କର ମେଡ଼ିକାଲ ମିଟିଂ ଅଛି ସାରିଦେଇ ସେ ତାଙ୍କର ତାଳଚେର ପଳେଇବେ ନୁହଁ। ସେ ତାଳଚେର ଗଲେ, ଆମେ ଆମର ଆମ ବାଟରେ ଚାଲିଲୁ ଭୁବନେଶ୍ୱର।
ପଳେଇବା, ଆଉ କଣ କରିବା?
ହଁ, ଆମେ ଚାଲିଲେ ତ ବର୍ତ୍ତମାନ ଆଉ କିନ୍ତୁ ଯୋଉ ରେଟ୍ରେ ଏ ଯୋଉ ହଉଛି ଗରମ, ଗରମ ତ ନୁହଁ।
ସମ୍ଭାଳ ସମ୍ଭାଳ।
ଗରମ ତ ନୁହଁ, ନିଆଁ ବର୍ଷା। ଉଫ୍, କ'ଣ କରିବ ମଣିଷ? ସବୁ ତ ସୁଖ ଦୁଃଖ ଆମରି ପାଇଁ ଆଉ। ଜୟ ଜଗନ୍ନାଥ।
ଆଉ ସକାଳ 7ଟାରେ ଯାଇଥିଲେ ଦର୍ଶନ କରିବାକୁ। କେତିକି
ସେତିକିରେ ବି ଆମେ ଆଣ୍ଠେଇ ଗଲୁ, ହାଲେଇ ଗଲୁ।
ଆଉ ଯୋଉମାନେ ଏବେ ଯିବେ?
ଓ, ଏବେ ଯିବା କଷ୍ଟ ହେଇପଡ଼ିବ, ଠିଆ ହେଇପାରିବନି ପାଦରେ ଅଖାରେ ନାହିଁ।
ଭାରି କଷ୍ଟ ହେଇପଡ଼ିବ। ଏଇଥର ଗରମଟା ଅତ୍ୟଧିକ ହେଇଛି, ସେଇଥିପାଇଁ ଆଉ ପ୍ରୋବ୍ଲେମ୍ ନହେଲେ କିଛି ନାହିଁ।
ଏ ବର୍ଷ ଗୋଟେ କଣ ହବ ପରା କହୁଛନ୍ତି।
ନିଆଁ ବାହାରୁ କଣ ହବ ନ ହବ ସେ କଥା ଆମେ କଣ ଆଉ କହିପାରିବା ନା?
ନା, କଣ ହଉ କହୁନଥିଲେ ଯେ ନ୍ୟୁଜରେ?
ମରୁଡ଼ି, ମରୁଡ଼ି।
ହଁ, ବର୍ଷା ଟୋଟାଲ ହବନି।
ହଁ।
ଏବେ କୁହାହଉଛି 30 ତାରିଖ ଯାଏଁ ଏମିତି ଗରମ ହବ।
ଏମିତି ହବ?
ଏଇଭଳିଆ ଗରମ ପୁରା ହବ 30 ତାରିଖ।
26ରେ ବା ଗୋଟେ ବାତ୍ୟା ଅଛି ବୋଲି ଶୁଣୁଛୁ।
16ରେ ମଝିରେ କହୁଥିଲେ, କିନ୍ତୁ ଏବେ କହୁଥିଲେ ତ ନିଆଁ ବର୍ଷା ହବ 30 ତାରିଖ ଯାଏଁ।
ନିଆଁ ବର୍ଷା 30 ତାରିଖ ଯାଏଁ ହବ ଯେ, 26ରେ ପୁରା ଆସୁଛି ଆମର ମୌସୁମୀ ନା କଣ?
କଣ ଏଇ ତ ଅସମ୍ଭାଳ ଗରମ।
ହଁ, ଦେଖିବା, ଛାଡ଼, ଯାହା ହେଇଛି।
26ରୁ ଜୁନ 2 ଯାଏଁ ଅଛି ବର୍ଷା, ପବନ, ଲଘୁଚାପ, ବାତ୍ୟା ଫାତ୍ୟା କଣ।
ଠିକ ଅଛି, ଏଇ ଖରା ବି ଆମ ପାଇଁ, ବର୍ଷା ବି ଆମ ପାଇଁ, ବାତ୍ୟା ବି ଆମ ପାଇଁ, ସବୁ ଆମ ପାଇଁ। ସବୁ ଦେଇକି ଆମକୁ ଗତି କରିବାକୁ ପଡ଼ିବ। ତେଣୁ ସବୁ ପରେ ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ଗ୍ରୀନ୍ ସିଟି ରାଜଧାନୀ ଅଭିମୁଖେ ଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।